ବଲାଙ୍ଗୀର କଂଗ୍ରେସ କମିଟି ପକ୍ଷରୁ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା। ବଲାଙ୍ଗୀର ଜିଲ୍ଲାର ନଗର କଂଗ୍ରେସ କମିଟି ଓ ଛାତ୍ର କଂଗ୍ରେସ ପକ୍ଷରୁ ବଲାଙ୍ଗୀରର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପେଟ୍ରୋଲ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଧାରଣା ଦିଆଯାଇଛି। ନଗର କଂଗ୍ରେସ କମିଟିର ସଭାପତି ଦିଲ୍ଲୀପ ବେହେରାଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାର ନଗର କଂଗ୍ରେସ କମିଟିର ସମାବେଶରେ ବହୁ କଂଗ୍ରେସ କର୍ମୀ ଧାରଣାରେ ଯୋଗଦେଇ ପେଟ୍ରୋଲ ପମ୍ପରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ବ୍ୟାନର ଚିରିବା ସହ ଫଟୋରେ କଳା ରଙ୍ଗ ବୋଳିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତୈଳଜାତ ସାମଗ୍ରୀ ଓ ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ଏହି ଦରବୃଦ୍ଧିକୁ ତୁରନ୍ତ ନିୟନ୍ତ୍ରଣ ନ କରନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ ବୋଲି ଉପସ୍ଥିତ କଂଗ୍ରେସ କର୍ମୀ ଚେତାବନୀ ଦେଇଛନ୍ତି।
ବେହେରା, ସଭାପତି, ବଲାଙ୍ଗୀର ଜିଲ୍ଲା କଂଗ୍ରେସ।
ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଗୋଟେ ବିକ୍ଷୋଭ ପ୍ରତିବାଦ ସଭା କରାହେଉଛି, କାଣା ଦାବି କରିବା କଂଗ୍ରେସ?
AICC PCCର ଆହ୍ୱାନ କ୍ରମେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମ୍ମିଳିତ ଭାବରେ ସାରା ବଲାଙ୍ଗୀର ଜିଲ୍ଲାରେ ପେଟ୍ରୋଲ ପମ୍ପ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍। ଏଥିର୍ଲାଗି ପ୍ରଦର୍ଶନ କରୁଛନ୍ ଯେ ସାରା ଭାରତବର୍ଷରେ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ର ଦରଦାମ ବହୁତ ହୁ ହୁ ହେଇକରି ବଢ଼ିଯାଇଛେ। ତାର ପ୍ରତିବାଦରେ, ତାର ଦର ପ୍ରତ୍ୟାହାର କରବାର୍ ଲାଗି ଆଜି ଆମେ ସମ୍ମିଳିତ ଭାବରେ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛୁଁ। ସରକାରକେ, ବିଜେପି ସରକାର ମୋଦିକେ ଚେତାଇ ଦେବାକେ ଚାହୁଁଛୁ ଯେ ଦରଦାମ ପ୍ରତ୍ୟାହାର କର। ଯଦି ପ୍ରତ୍ୟାହାର ନାଇଁ କର, ଆନ୍ଦୋଳନ ତୀବ୍ରତର ହେବା। ଏବଂ ସବୁଥିରୁ ଦୁଃଖର କଥା, 2014 ଆଗରୁ ଯେତେବେଳେ ମନମୋହନ ସିଂ ସରକାର ଥିଲା, ସେ ସମୟରେ ବିଜେପି ନରେନ୍ଦ୍ର ମୋଦି ତାଙ୍କ ନେତୃତ୍ୱାଧୀନରେ ସେମାନେ ଆନ୍ଦୋଳନ କରିଥିଲେ ଏବଂ ଦରଦାମ ବୃଦ୍ଧି ହେଇଯାଇଛେ ବୋଲି ସେମାନେ କହୁଥିଲେ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଯେନ୍ ଟାଇମ୍ରେ 60-65 ଟଙ୍କା ଥିଲା, ସେଟାକେ ଦରଦାମ ବୃଦ୍ଧି ହେଇଯାଇଥିଲା ବୋଇଲେ ଏବଂ ସେମାନେ କହୁଥିଲେ ଆମର ସରକାର ଆସିଲେ, ବିଜେପି ସରକାର ଆସିଲେ ଆମେ 35 ଟଙ୍କାରେ ଦେମୁ ବୋଲି ସେମାନେ କହିଲେ। କିନ୍ତୁ ବିଜେପି ସରକାର ଆସିଲା, 35 କାଣା 100 ପାର ହେଇଗଲା, ତାଙ୍କର ଜବାବ ନେଇ ରଖି। କିନ୍ତୁ ଏଇଟା ଯେତେ ସେମାନେ ଦରଦାମ ବୃଦ୍ଧି କରିବେ, ସରକାରର ପତନ ସେତେ ନିଶ୍ଚିତ ଭାବରେ ତଳକେ ତଳକେ ଯିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।